ରୁଙ୍ଗଟା କମ୍ପାନୀର ଚୋରି ଲୁହାରଡ୍ ଦେଢ଼ ଲକ୍ଷ ଟଙ୍କା ଜବତ ସହ 2 ଜଣଙ୍କୁ ଗିରଫ କଲା କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ପୋଲିସ। ବଡ଼ବିଲ ଥାନା କାରାଖେଣ୍ଡରା ରୁଙ୍ଗଟା ଷ୍ଟିଲ୍ କମ୍ପାନୀର ଚୋରି ଲୁହାରଡ୍ ଝାଡ଼ଖଣ୍ଡ ଆଦିତ୍ୟପୁର ବଡ଼ବିଲ ପୋଲିସ ଦ୍ୱାରା ଜବତ କରିବା ସହ ଏଥିରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ହଜାରିବାଗ ଅଞ୍ଚଳର ରାଜେନ୍ଦ୍ର ରାଣା ଓ ଟାଟା ଆଦିତ୍ୟପୁର ଧୀରଜଗଞ୍ଜ ଅଞ୍ଚଳର ରଞ୍ଜିତ କୁମାର ସିନ୍ହା। ଅଭିଯୋଗ ଅନୁଯାୟୀ କାରାଖେଣ୍ଡରା ରୁଙ୍ଗଟା ଷ୍ଟିଲ୍ କମ୍ପାନୀରୁ ଗତ 4 ତାରିଖ ସନ୍ଧ୍ୟା ସମୟରେ ଏକ ଟ୍ରଲରରେ 34 ମେଟ୍ରିକ୍ ଲୁହାରଡ୍ ବୋଝେଇ ହୋଇ କାନପୁର ଅଭିମୁଖେ ଯାଇଥିଲା। ହେଲେ ସେଠାରେ ଏହା 8 ତାରିଖ ସୁଦ୍ଧା ନ ପହଞ୍ଚିବାରୁ ଏନେଇ ରାଉରକେଲା ମିଲନ ଟ୍ରାନ୍ସପୋର୍ଟ ତରଫରୁ ବଡ଼ବିଲ ଥାନାରେ ଏତଲା ଦିଆଯାଇଥିଲା। ତଦନ୍ତରୁ ଅଭିଯୁକ୍ତମାନେ ଏହାକୁ ଟାଟାରେ ବିକ୍ରି କରି ଦେଇଥିବା ଜାଣିବାକୁ ପାଇଥିଲା ପୋଲିସ। ଏପରିକି ରଡ୍ ଯାଇଥିବା ଟ୍ରକ୍କୁ ମଧ୍ୟ କାଟି ଦେଇଥିଲେ ଅଭିଯୁକ୍ତ। 34 ମେଟ୍ରିକ୍ ଲୁହା ରଡ୍ରେ ମୂଲ୍ୟ 7 ଲକ୍ଷ ଟଙ୍କା ହୋଇଥିବା ବେଳେ ସେମାନଙ୍କ ନିକଟରୁ 10 ମେଟ୍ରିକ୍ ଲୁହା ରଡ୍ ଜବତ କରିବା ସହ ସେମାନଙ୍କ ନିକଟରୁ ଦେଢ଼ ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ସେମାନଙ୍କ ନିକଟରୁ କଟିଥିବା ଟ୍ରକ୍ର ଅବଶିଷ୍ଟାଂଶ ମଧ୍ୟ ପୋଲିସ ଜବତ କରିଛି। ଏହି ମାମଲାରେ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବାବେଳେ ସେମାନଙ୍କୁ ଖୋଜୁଛି ପୋଲିସ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।